ଆଠଗଡ଼ରେ ବି.ଆର୍. ଆମ୍ବେଦକରଙ୍କ ଜନ୍ମଦିନ ପାଳନ ହେଉଥିଲା। ବହୁତ ଧରଣର ବ୍ଲୁ କଲର୍ର ସବୁ ଗାମୁଛା ପକେଇକି ବିଜେଡ଼ି ଲୋକମାନେ ବୁଲୁଥିଲେ। ବି.ଆର୍. ଆମ୍ବେଦକର ଯେଉଁ ଜନ୍ମଦିନ କିମ୍ବା ତାଙ୍କ ଯେଉଁ ମହାତ୍ରାଣ ଯେଉଁ ଦିବସ ହେବାର ଆମର ମନା ନାହିଁ, ଯିଏ ସମ୍ବିଧାନ ପ୍ରଣେତା। କିନ୍ତୁ ସେଠି ଯିଏ 35 ବର୍ଷ ଯାହାକୁ ଶାସନ ଦିଆଗଲା, ଯାହାକୁ ମନ୍ତ୍ରୀ କରାଗଲା, ଯିଏ ଶାସନରେ ରହିଲେ 35 ବର୍ଷ 30, ସିଏ ଆମ୍ବେଦକର ଗୋଟେ ପ୍ରତିମୂର୍ତ୍ତି କରିପାରିଲେନି। ଆପଣ ଆଠଗଡ଼ ଟାଉନକୁ ଯିବେ, ଦେଖିବେ, ଯିଏ ଶାସନ କଥା, ଯିଏ ଦଳିତ କଥା କହୁଛନ୍ତି, ଆଦିବାସୀ କଥା କହୁଛନ୍ତି ଏବଂ ଦଳିତମାନେ ତାଙ୍କର ଯେଉଁ ହକ୍ ଆମେ ଅଧିକାରକୁ ଛଡ଼େଇ ଆଣିବୁ, କାହିଁ ହକ୍ ମିଳୁନାହିଁ। 35 ବର୍ଷ ଭିତରେ ସେ କ'ଣ ଦେଲେ ଦଳିତମାନଙ୍କୁ ଏବଂ ଆଦିବାସୀ ଉନ୍ନତି ନ କରିକି କହୁଛନ୍ତି କ'ଣ ମାଟି ଗୋଟେ ଗୋଟେ କ'ଣ ପ୍ରତ୍ୟେକ ପଞ୍ଚାୟତରୁ ଆଣିକି ବି.ଆର୍. ଆମ୍ବେଦକର କରିବେ। ଆପଣ ଆଠଗଡ଼ ଟାଉନକୁ ଦେଖିବେ, ବୋଧହୁଏ ଓଡ଼ିଶାର ସର୍ବାଧିକ ଟୁପୁସି ଟୁପୁସି ଗୋପବନ୍ଧୁଙ୍କର, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି। ଟୁପୁସି ଟୁପୁସି ଏ ଚାଖେଣ୍ଡିକିଆ ସବୁ ମୂର୍ତ୍ତି। କୌଣସି ଗୋଟେ 35 ଜଣ ଶାସନ କଲେ କୌଣସି ମହାପୁରୁଷଙ୍କର ନୁହଁ ଏବଂ ଯିଏ ସମାଜର ସମ୍ପାଦକ, ଯିଏ ଆଠଗଡ଼ ମାଟିରେ ଜନ୍ମିତ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବି ନାହିଁ। ପୂର୍ବ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କର ନାହିଁ, କିନ୍ତୁ ଏବେ କହୁଛନ୍ତି ଆମ୍ବେଦକର କର। ଆମ୍ବେଦକରଙ୍କର ହଉ, ଆମେ ମନା କରୁନି। 35 ବର୍ଷରେ ଯଦି 35 ଫୁଟିଆ ଗୋଟେ ବଡ଼ ବ୍ରୋଞ୍ଜ ମୂର୍ତ୍ତି କରିବେ, ମୁଁ ଭାବୁଛି ପ୍ରକୃତ ତାଙ୍କ ପ୍ରତି ସମ୍ମାନ ହେବ। 35 ବର୍ଷରେ 35 ଫୁଟିଆ ବ୍ରୋଞ୍ଜ ମୂର୍ତ୍ତି ଯଦି ଆମ୍ବେଦକର ସେଠି ଆଠଗଡ଼ରେ ସ୍ଥାପନ କରାଯିବ, ମୁଁ ଭାବୁଛି ଆମ୍ବେଦକରଙ୍କୁ ପ୍ରକୃତ ସମ୍ମାନ ଦିଆଯିବ। ଇଏ ତେଣୁକରି ଲୋକଙ୍କୁ ଏବେ ଭୁଆଁ ବୁଲିବା ପାଇଁ କହୁଛନ୍ତି ଆମ୍ବେଦକରଙ୍କର ମୁଁ ଗୋଟେ ପ୍ରତିମୂର୍ତ୍ତି କରିବି ରାଜା ସ୍ୱାଇଁ। ଏବେ 35 ବର୍ଷ ପରେ ତାଙ୍କର ଦଳିତ, ଆଦିବାସୀ, ମେହନତି, ଖଟିକିଆ ଲୋକଙ୍କର ମନେ ପଡ଼ିଲା। ତେଣୁ ମୁଁ ତାକୁ ସ୍ୱାଗତ କରୁଛି। ଯଦି ହେଉଛି ହଉ ମା ଆମ୍ବେଦକରଙ୍କର ମୂର୍ତ୍ତି, କିନ୍ତୁ 35 ଫୁଟିଆ ହେଲେ ମୁଁ ଭାବୁଛି ଗୋଟେ ଶୋଭା ପାଇବ, ତାଙ୍କ କଥାର ଦମ ରହିବ।